ଇଟା ତ ବିହା ସିଜନ୍ ଚାଲିଛେ, ବିହା ଲାଗି କାର୍ ଲାଗି କ୍ୟାଣ୍ଡିଡେଟ୍ ଖୋଜୁଛନ୍ କେଁ? ଯଦି ଖୋଜୁଛନ୍ ବେଲେ କେହନି ଆଡ଼େ ଯିବାର ଦରକାର ନାଇନ କି କାହାକେ ପଚରାବାର ଦରକାର ନାଇନ। ଫଟାଫଟ matrimonyind.com କେ ପଲେଇ ଯାଉନ୍ ଆଉ ସେନୁ ଫ୍ରିରେ ରେଜିଷ୍ଟ୍ରେସନ୍ କରୁନ୍ ଆଉ ଫ୍ରିରେ କ୍ୟାଣ୍ଡିଡେଟ୍ ବି ପାଉନ୍। ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆ ହେଇଛେ, ସେନ୍କେ ଯାଉନ୍ ଆଉ ଦେଖିଦଉନ୍, ଲଗ୍ଇନ୍ କରୁନ୍, ଫ୍ରିରେ ରେଜିଷ୍ଟ୍ରେସନ୍ କରୁନ୍ ଆଉ ନିଜର ହିସାବରେ ଲାଇଫ୍ ପାର୍ଟନର ପାଉନ୍।
ହଁ ମା।
ହଁ, କାଁ କରୁଥିଲୁ ରେ ମା?
ଇ ରାସନ ସାମାନ ଲାଗି ଲିଷ୍ଟ ଟିକେ ବନଉଥିଲି ଗୋ।
ରାସନ ସାମାନ ବାବୁ ନେଇଯିବେ?
ହଏ।
ଏ ମା, ଶୁନ୍ ତ, ଇ ରାସନ ସାମାନର ଖର୍ଚ୍ଚା ଇ ବାବୁ ସବୁ ଏକଲା ଦେସନ୍ କି ତୋର୍ ଦିଅର୍ ମାନେ ବି ଦିଆ ଦୁଇ କରସନ୍?
ହଁ, ହେନ୍ତା ନ ଦେସନ୍ ଯେ ଇ ସବକନୁ ଟିକେ ଅଧିକା।
ହେଲା, ଏନ୍ତାଥି ତୁମେ ଦୁଇ ଲୁକ ଘର୍ ଆର୍ କାଣା କରବ?
କାଁ କରି?
ତମର୍ ଭବିଷ୍ୟତ ଅଛେ କି ନି କହ ତ? ଇ ବାବୁ ଯଦି ଏନ୍ତା ସବୁବେଲେ ପଇସା ଦଉଥିବେ ନ, ତୁମେ ଆର୍ ପଇସା ରଖବ କେତେବେଲେ ଆର୍ ଘର୍ କରବ କେତେବେଲେ?
ଅଲଗା କାଁ କରି ଘର ବନାମୁ? ଘରେ ତ ଅଛୁ।
ହାତ ବେଡ଼ି, ସବୁବେଲେ ବାବୁ ଏନ୍ତା ପଇସା ଦଉଥିଲେ ଦିନ ଆଏବା ଇମାନେ କୁଟୁମ୍ ବସିଆ ତୋତେ ସାଧି ଦେବେ ରେ ମା। ହେଥିର୍ ଲାଗି କହୁଛେଁ, ଭିନେ ହ, ଭିନେ।
ଯେ ଇ ତ ତାଙ୍କର୍ ମା ବାପା ଆର୍ ଭାଇ ନୁ ଅଲଗା ନାଇଁ ରହନ୍।
ତୁଇ ତୋର୍ ମାକେ ଛାଡ଼ିକିରି ଗଲୁ କି ନି, ସେ ତୋର୍ ଲାଗି ହେତ୍କି କରି ନାଇଁ ପାରନ୍? କାଲ୍କି ତୁମର୍ ଛୁଆଟେ ହେବା, ତାର୍ ଲାଗି ଫେର୍ ତ ଖର୍ଚ୍ଚାଟେ ଅଛେ, ଅଛେ କି ନି? ବାବୁ ଯଦି ଏନ୍ତା ସବୁବେଲେ ଦଉଥିବେ ନ ବଏଲେ କେନ୍ତା ହେବା? ହେଥିର୍ ଲାଗି କହୁଛେଁ, ଭିନେ ହ, ଭିନେ, ଭିନେ ହ, ଭିନେ।
କାଁ ଭାବୁଛ?
କିଛି ନାହିଁ।
ଲେଟ୍ ହେଲା ନା, ଶୋଇପଡ଼।
ହୟ ହୋ।
ହଁ।
ଆମେ ଆଉ ଏନ୍ତା କେତେ ଦିନ ସାଙ୍ଗେ ରହମା?
କାଣା ମୋର୍ ସାଙ୍ଗେ ରହବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍ କେଁ?
ତୁମର୍ ସାଙ୍ଗେ ନାଇଁ ରହିତି କେଁ? ତୁମର୍ ଘରର୍ ଲୋକର୍ ସାଙ୍ଗେ ଆଉ କେତେ ଦିନ ରହମା?
ହଁ। ଇଟା ସେ ଶାଶୁ ମା ଫେର୍ କାଣା ଶିଖାଲେ ନ କାସି।
ଚୁପ୍ ପଡ଼ଲ ଯେ।
ମଲା ତକ୍ ରହମା ସାଙ୍ଗେ, ଫ୍ୟାମିଲି ପରେ ହୋ।
ନାଇଁ ଗା, ଦେଖ, କାଲି ଆମର୍ ଛୁଆଟେ ହେବା, ତାର୍ ଖର୍ଚ୍ଚା ବି ତ ଅଛେ, ଆମର୍ ଭବିଷ୍ୟତ ବି ଅଛେ। ଏନ୍ତା ଯଦି ତୁମେ ପଇସାକେ ପାଏନ୍ ବାଗିର୍ ବହୁଥିବ ବେଲେ କେନ୍ତା କି ଚଲ୍ମା?
ଠିକ୍ କହୁଛ ହୋ। ହେଥିର୍ଲାଗି ତମର ବାପା ତାଙ୍କର ଭାଇମାନଙ୍କୁ ଅଲଗା ହେଲେ କାଁ ବୁଝେ।
ଦେଖ କେତେ ବଢ଼ିଆ।
ତମେ କେବେ ତମର ବାପା ପଚରିଛ କାଁ ହୋ? ତମର ବିହା ବେଲେ ସେ ତାଙ୍କର ଭାଇମାନଙ୍କୁ କେତେ ମିସ୍ କରିଛନ୍ ଯେ? ସବୁ କାମ କଲା ବେଲେ ଏକଲା ହେଇଛନ୍ କି ନାଇଁ?
କାଁ କରି ହେତେ କେତେ ବଢ଼ିଆ କରି ଆରେଞ୍ଜ କରିଥିଲେ।
ଫୋନ୍ଟେ କର୍ମା, କଥା ହବ, ଇହାଦେ ପଚରାବ।
ଇହାଦେ?
ହଁ, ର ଲଗଉଛେ ମୁଁ କଲ୍।
ଶୁଇଥିବେ ନ ହୋ।
ଲଗଉଛେ, ରହ ରହ, କଥା ହେଇଦବ।
ଶୁଇଥିବେ ନ।
କଥା ହେବେ ଯେ ମୁଇଁ ଫୋନ୍ କଲେ ନାଇଁ ଉଠାବେ କେଁ?
ହଁ ବାବୁ।
ହଁ ବାପା, ବଢ଼ିଆ ମାଲିକ।
ଭଲେ ତ। ଏତେ ରାତି ଫୋନ କଲ ଯେ?
ନାଇଁ, କଥା ହେମି ବୋଲୁଥିଲି ଯେ ଲଗାଲି ହେଟା ଫୋନ୍।
ଦିଅ ଦିଅ।
ଦଉଛେ, ରହ, ହଁ।
ବାପା।
ବାପା।
ହଁ ବେଟା, ମିସ୍ କରୁଥିଲୁ ବେଟା।
ହଁ ବାପା।
ମୁଇଁ ବି ବସି ବସି ତୋର ଫଟୋ ମାନେ ଦେଖୁଥିଲି।
ବାପା, ମୋର୍ ବିହା ବେଲେ କାକା ମାନେ କାଁ ହେଲେ ନା ଆସିଗୋ?
ଚୁପ୍ ପଡଲ ଯେ ବାପା?
ହଁ ରେ ବେଟା, ଜୀବନ ଆର୍ ରିଲେସନ୍ ଗୋଟେ ପତଲା ରସି ହେ। ଥରେ ସେଟା ଛିଡ଼ିଗଲେ ସେଥିରେ ଗୋଟେ ଗଣ୍ଠି ପକାବାର୍ ଲାଗି ପଡ଼୍ସି। ଯେନ୍ତା ମୋର୍ ଭୁଲର ଲାଗି ତୋର୍ କାକା ଆର୍ ମୋର୍ ଭିତରେ ଗୋଟେ ଗଣ୍ଠି ପଡ଼ିଗଲା।
ତୁମର୍ ଲାଗି କି ମାର୍ ଲାଗି?
ମୁଇଁ ତାର୍ କଥା ଶୁନିକରି ମୋର୍ ଭାଇନୁ ଅଲଗା ହେଇଗଲି। ସେଟା ମୋର୍ ଭୁଲ। ଗୋଟେ କଥା ସୋର୍ ରଖିଥିବୁ ରେ ମା, ଜୀବନରେ ଫ୍ୟାମିଲି ହେଉଛି ସବୁଠାନୁ ଜରୁରୀ। ସୁବିଧା ଅସୁବିଧାରେ ତୋର ଫ୍ୟାମିଲି ତୋର ସାଙ୍ଗେ ଥିବା, ଆର୍ କିଏ ନାଇଁ, ଆର୍ କିଏ।
ହଁ ବାପା।
ବାକି ମୁଇଁ ତୋର ଲାଗି ବହୁତ ଖୁସି ରେ ମା। ତୋର ଜୀବନରେ ଗୋଟେ ବୁଝଲା ପିଲାଟେ ତୁଇ ପାଇଲୁ। ଦୁଇ ଜଣ ଖୁସିରେ ରହ, ଭଗବାନ ସବୁବେଳେ ମଙ୍ଗଳ କରୁନ୍। ରଖୁଛେ।
କାଣା ଜରୁରୀ ହୋ?
ଫ୍ୟାମିଲି।
ହେନ୍ତା ତ ଶୋଇପଡ଼, ଲେଟ୍ ହେଲାନ, ଶୋଇପଡ଼। Good night.
Good night.
ଜୁହାର। ଆମର ସାଙ୍ଗେ ଆଜି ଗୋଟେ ଅଛନ୍ ଆମର ରୋଶନ ଫିଲ୍ମ ଷ୍ଟୁଡିଓର ସ୍ପେଶିଆଲ ଫ୍ୟାନ୍। ସୋ ମୁଇଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରବାର୍ ଲାଗି ଚାହୁଁଛେ ଆଉ ଆମର ଚ୍ୟାନେଲର ଲାଗି ସେ କିଛି କହିବାର୍ ଲାଗି ଚାହୁଁଛନ୍। ହାଇଡି କରିଦିଅ। ଇଏ ହେଲେ ସାରି ବଲାଙ୍ଗୀରର। କହ, କହିଦିଅ।
ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର।
ଶୁନି ପାରିଲେ ତ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ସେଇଟା କହିଲେ ବାଏ ବାଏ, ବାଏ ବାଏ କରିଦିଅ। ବାଏ।